କଳାହାଣ୍ଡିରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ପରେ ପଶ୍ଚିମ ଓଡ଼ିଶାରେ ଏବେ ସତର୍କ ରହିବାର ସମୟ। ଏହାକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାର ବିଭିନ୍ନ ଗାଁରେ ସଚେତନ ହେବାରେ ଲାଗିଛନ୍ତି ଲୋକେ। ଲକଡାଉନ ପାଇଁ ନିଜ ନିଜ ଗାଁର ପ୍ରବେଶ ପଥକୁ ବନ୍ଦ କରି ରଖିବା ସହିତ ହାତ ଧୋଇ ନିଜ ଗାଁ ଲୋକଙ୍କୁ ପ୍ରବେଶ ପାଇଁ ଅନୁମତି ଦେଉଛନ୍ତି। ଏ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲାରୁ ଅଧିକ ସୂଚନା ଦେଉଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
କାଲି ପ୍ରଥମ କରି ପଶ୍ଚିମ ଓଡ଼ିଶାରେ ଦସ୍ତଖତ ଦେଇଛି କରୋନା ଏବଂ କଳାହାଣ୍ଡିରେ ଯେହେତୁ ଗୋଟିଏ କେସ୍, 29 ବର୍ଷର ଜଣେ ଯୁବକ ଯିଏ ବାହାରିନରୁ ଫେରିଥିଲେ ଏବଂ ତାଙ୍କର ପଜିଟିଭ୍ ବାହାରିଛି, ତାପରେ ଟିକେ ଅଧିକ ସତର୍କ ହୋଇଛନ୍ତି, ଅଧିକ ସାବଧାନ ହୋଇଛନ୍ତି ପଶ୍ଚିମ ଓଡ଼ିଶାର ଅନେକ ଗାଁ ସାହିମାନଙ୍କରେ। ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀରର କଦମପଡ଼ା ଏବଂ ପୁରା ବଲାଙ୍ଗୀର ଯେତେବେଳେ ଲକଡାଉନରେ ଅଛି, ମୁଁ ତ କହିବି କଦମପଡ଼ା ସଟଡାଉନରେ ଅଛି। କାରଣ ଦେଖନ୍ତୁ, ଏଇଠି ଗେଟ୍ କରାଯାଇଛି ଏବଂ ଗେଟ୍ରେ ସେମାନେ ଲେଖିଛନ୍ତି କଦମପଡ଼ା ଲକଡାଉନ। ଯଦିଓ ଲକଡାଉନ ଲେଖିଛନ୍ତି, ପୁରା ସହର ଲକଡାଉନରେ ଅଛି, ଏମାନେ କିନ୍ତୁ ସଟଡାଉନରେ ଅଛନ୍ତି। ତାହେଲେ ବ୍ୟବସ୍ଥା କ'ଣ କରିଛନ୍ତି ଦେଖନ୍ତୁ, ଇଏ ହେଉଛି ବ୍ୟବସ୍ଥା। ଯଦି ବାହାରୁ କୌଣସି ବ୍ୟକ୍ତି ତାଙ୍କ ସାହିକୁ ଆସେ, ତାହେଲେ ଦେଖନ୍ତୁ ପାଣି ଅଛି ଏବଂ ଏଇଠି ହ୍ୟାଣ୍ଡୱାଶ୍ ଅଛି, ଡେଟଲ୍ ଅଛି, ଏସବୁ ପ୍ରଥମେ ଦେବେ, ସେମାନେ ହାତ ଧୋଇବେ ଏବଂ ହାତକୁ ପ୍ରାୟ ସେମାନେ ପୁରା ଶିଖେଇଛନ୍ତି ତାଙ୍କୁ ପୁରାପୁରି ଟ୍ରେଣ୍ଡ କରାଯାଇଛି ଯେ ଏ ମୁଣ୍ଡ ସେ ମୁଣ୍ଡର ହାତକୁ ପ୍ରାୟ 20 ସେକେଣ୍ଡ ସେମାନେ ହାତକୁ ଘଷିକି ଧୋଇବେ ଏବଂ ହାତକୁ ଧୋଇ ସାରିଲା ପରେ ତାଙ୍କୁ ଏଲାଉ କରାଯାଉଛି ଭିତରକୁ ଯିବା ପାଇଁ, ଯଦି ସାହି ବସ୍ତିର ଲୋକେ ବାହାରକୁ ବାହାରିବେ। ଆଜ୍ଞା, କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆପଣ?
ଆଜ୍ଞା, ଆମର ପଡ଼ାକେ ଯେନ୍ତା ବାହାରୁ କିଏ କିଏ ଆସିଲେ କି ବାହାରୁ ଆମର ପଡ଼ାରୁ କିଏ ଯାଉଛନ୍, ବାହାରକେ ଯାଉଛନ୍, ଯଦି ମାର୍କେଟିଂ ଫାର୍କେଟିଂ ଯାଉଛନ୍, ବାହାରୁ ସାମାନ ପତ୍ର ଧରିକି ଆଉଛନ୍, ତ ଆମେ ନିଜେ ସଚେତନ ହେବାର୍ ଲାଗି, ଲୋକେ ବୁଝାବାର୍ ଲାଗି ଆମେ ରଖିଛୁ ସାନିଟାଇଜ୍ କରବାର୍ ଲାଗି। ହାତ ଧୋଇ କରି ଘରକେ ଚାଲ, ଘରକେ ଯାଇକରି ନିଜେ ଯାହା ସାମାନ ପତ୍ର ଆଣିଛୁ ଘରେ ଧୁଆ ଧୁଇ କରୁ, ନିଜେ ଶିଖମା ବେଲେ ଲୋକ ଶିଖବେ ବୋଲିକରି ଆମେ ବାହାରେ ରଖିଛୁ।
ଗେଟ୍ଟେ ଦେବାର ମାନେ ହେଲା ଇଆଡ଼ୁ ସିଆଡ଼ୁ ବହୁତ ଆସୁଥିଲେ, ସେଥିର୍ଲାଗି ଆମେ ଗେଟ୍ଟେ ବସେଇଛୁ ପଡ଼ାରେ।
ଗେଟ୍ଟେ ବସେଇଛନ୍?
ହଁ।
ପଡ଼ାର ଲୋକ ଯେତେବେଳେ ଯାଉଛନ୍ ହାତ ଧୋଇକରି ଯିବେ।
ପଡ଼ାର ଲୋକ ବାହାରକେ ଯିବେ, ଆଇଲା ଆମେ ସିନା ହାତ ଧୋଇବେ, ଭିତରକେ ପଶିବେ।
କିନ୍ତୁ ବାହାରର ଲୋକ ପଡ଼ାକେ ଆସି ନାଇଁ ପାରନ୍?
ନାଇଁ, ଆସି ନାଇଁ ପାରନ୍।
ଦେଖନ୍ତୁ, ଇଏ ହେଉଛି ତାଙ୍କର କଡ଼ାକଡ଼ି ନିୟମ। ସେଇଥିପାଇଁ ମୁଁ କହୁଥିଲି ସାରା ସହରରେ ଯଦି ଲକଡାଉନ୍ କରାଯାଇଛି, ତାହେଲେ ଏଠି ସଟଡାଉନ୍ କରିଛନ୍ତି। ଇଏ ଗୋଟିଏ ସାହି ବସ୍ତି ନୁହଁ, ବଲାଙ୍ଗୀରରେ ଅନେକ ସାହି ବସ୍ତିରେ ଏବେ ସଟଡାଉନ୍ ସେମାନେ ନିଜେ ନିଜେ ଆରମ୍ଭ କରିଦେଇଛନ୍ତି। ଯେମିତି ଜୁନାହାଡି ବୋଲି ଗୋଟେ ଜାଗା ଅଛି ଏବଂ ଅନ୍ୟାନ୍ୟ ସାହି ବସ୍ତି। ଇଏ ହେଉଛି କଦମପଡ଼ା, ଏଇଠି ମଧ୍ୟ ସେମାନେ ସଟଡାଉନ୍ କରିଛନ୍ତି ଏବଂ ମୁଖ୍ୟତଃ ସେମାନେ ନିଜକୁ ନିଜେ ସଚେତନ କରୁଛନ୍ତି ଏବଂ ବାହାର ଲୋକଙ୍କୁ ଛାଡ଼ୁନାହାନ୍ତି। ବାହାର ଲୋକ କେନେ ଛାଡ଼ବାର?
ନାଇଁ ଛାଡ଼ବାର ଆଜ୍ଞା।
ହଁ।
କାହାକେ ଛଡ଼ାତେ ନାଇଁ ବାହାର ଲୋକକେ।
ହଁ।
ଖାଲି ପଡ଼ାର ଯେନ୍ମାନେ ଯିବେ, ତୁନ ଶାଗ ପତ୍ର ଘିନି ଯିବେ, ସେମାନେ ଆସିବେ ବୋଲେ ଯେତେ ଲୋକେ ଯାଇଥିବେ, ସେମାନେ କେତେ ଲୋକର ସାଙ୍ଗେ କଥା ହେଇଥିବେ କାଣା, ସେମାନେ ହାତ ହୁତା ଧୋଇବେ ଆଉ ପଡ଼ାକେ ଏଣ୍ଟ୍ରି କରିବେ, ଆଉ ବାହାର ଲୋକ କାହାକେ ଏଣ୍ଟ୍ରି ନାହିଁ।
ଯେତେବେଳେ ସାରା ସହର ଲକଡାଉନ୍ ହେଇକି ଅଛି, ବିଭିନ୍ନ ସାହି ବସ୍ତି ନିଜେ ନିଜେ ସଟଡାଉନ୍ କରିବା ଆରମ୍ଭ କରିଦେଇଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।